କିଛି ଅସୁବିଧା ନାହିଁ, ମୁଁ କମିଟିରେ କହିଦେବି। ହଁ, ଭାତଟେ, ଡାଲିଟେ ଆଉ ରାଇତା।
କଣ ଦରକାର ଥିଲା ଏ କଥାଟା କହିବା? ଖାଲି ଘଇତା ଶୁଭୁଛି ମତେ ଏପଟୁ, ଖାଲି ଘଇତା ଶୁଭୁଛି।
ଭାତଟେ ଡାଲିଟେ ଗୋଟେ ମୁଁ କ୍ଲାସିକାଲ କରିଛି। ଯଦି ଆପଣ ସିଆଡ଼େ ଶୁଣା ଯାଉନି ମୋ ଭାଇ। ଚଞ୍ଚାକିଳା, ତୁମର ଏଇ ଚିତାକଟା କଥାରେ ମୁଁ ଆତ୍ମବିଭୋରିତ ହେଇ ମୁଁ ଚାହୁଁଛି ଏକ ମୋଟା ଏବଂ ପଞ୍ଚମଛା କିଳା ତୁମକୁ ଅର୍ପଣ କରିବା ସହିତ ଧନ୍ୟବାଦ ଦଣ୍ଡାୟମାନ କରିବି।
ନା, ଏଇଠି ବସା ଟିକେ ତ କୋଡ଼।
କେତେବେଳେ କଣ କହିଦଉଛି, ଆପଣ ତାକୁ ଭାଇରାଲ କରିଦଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବାପା, ଗୋଟେ କଥା ରିକ୍ୱେଷ୍ଟ ମୁଁ ରଖିବି, କରିବି, ରଖିବ ଯଦି କହିବି, ରଖିବ ଯଦି କହିବି। ଷାଣ୍ମାସିକ ପରୀକ୍ଷାରେ ନା ସତ ପୁଡ଼ିଆଟା ଛାଡ଼ିଦିଅ। ଉଫ୍। ଖାଲି ପୁଡ଼ିଆ ଛାଡ଼ିଦବ, ସଲମାନ ଖାନର ଦାଦା ପୁଅ ଭାଇ ଭଳିଆ ଲାଗିବ। ହେଲା, ନିଶା ଠାରୁ ଦୂରରେ ରୁହନ୍ତୁ। ସେ ଯେକୌଣସି ନିଶା ହଉ କିମ୍ବା ନିଶା ମରଣ ହଉ, ନିଶା ଠାରୁ ଦୂରେଇ ରୁହନ୍ତୁ। ଏତିକି କହିବା, ବିଶେଷ ସମୟ ନଉନାହିଁ ତ? ରେଡି? ମଜା ନଉଛ ନା ବୋର ହେଲେ ମୁଁ ପଳେଇବି?
ନାଇଁ ନାଇଁ ନାଇଁ।
ହଁ।
ନାଇଁ।
ମଜା ନଉଛନ୍ତି ତ? ଯୋଉଠି ବୋର ଲାଗିବ ଖୋଲି କହିଦେବେ। ସାର୍ଟ ହଉ, ପ୍ୟାଣ୍ଟ ହଉ କିମ୍ବା ମନ ହଉ, ତିନିଟା ଭିତରୁ ଗୋଟେ ଗୋଟେ ଖୋଲି ଚଳିବ। ଏ, ହେ, କିଏ ରେ, କିଏ ଏତେ ଅଶ୍ଳୀଳ? ନଈ ନଦେ କୋଣୁ ଗାମୁଛା କାନ୍ଧରେ ପକେଇ ଦଉଛନ୍ତି ଭାଇ। Thank you. ମୁଁ ଗୋଟେ ଗୀତ ବର୍ତ୍ତମାନ ଗାଇବି ଯେ ଆପଣମାନେ ଯଦି ଆଜ୍ଞା ଦେବେ। ବସି ପଡ଼, ବସି ପଡ଼ ଭାଇ।
ଆଜ୍ଞା କଥା କହୁ କହୁ ସେ ଠିଆ ହେଇଯାଉଛି।
ଆଜ୍ଞାଧୀନ ଛାତ୍ର। ବିଜିଏମଟା ଦଉନା।
ହଁ, ଦିଅ, ଦିଅ, ଦିଅ।
ଅନୁରୋଧ ଏତିକି ଯେ ରଖିବୁ ପ୍ରିୟ, ଏକାଦଶକୁ ଆସିବୁ ହେଲେ ଆଣିବୁ ନିଦ ଆରେ କହିବୁ ଯଦି କରିବି ତୋ ପାଇଁ।
କଣ ମ କହୁଛୁ ତ ଇଏ? 36 ଘଣ୍ଟା ଧରି ଗାଉଛ। ଆମର ତ ସେ ଗୀତ ଅଛି, ଅନୁରୋଧ ଏତିକି ଯେ ରଖିବୁ ଅନୁରୋଧ କେତେ ସମୟ ପାରୁଛ? ଗୋଟେ ଲୋକ ତମେ ଅଧଘଣ୍ଟା ନେଇଗଲେ ଗୋଟେ ଗୀତକୁ। ଆଁ?
ଆଲୋ, କହିବୁ ଯଦି କରିବି ତୋ ପାଇଁ ଓ ରାଇତା।
ଆଲୋ, ଚାଟୁ ଚାଟୁ ଚାଟୁ।
ଚାଟି ଦବ ତ
ପେଟୁ ଘଇତା।
ଆରେ ତୁ ଆସିଲା।
ଏଇ କଣ ମ ବାନ୍ତି କରିବ? ଆଁ?
ଆତ୍ମା ମୋର
ତ୍ରାହି ପାଇବ।
ଭାଇ, ଏକାଦଶରେ କଣ ହବ ଭାଇ? Ready, 1, 2, 3, 4, 5, 6, 7, 8, 9, 10।
ଦିଅ, ବାଜା ବାଜା, ଦିଅ ଦିଅ ଦିଅ, ଡବଲ ବାଜା, ଡବଲ ବାଜା, ଟାକ୍।
ରେଡି, 1, 2, 3, 4।
ଭାତ ହବ, ଭାତଟେ ହବ ହବ, ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ରାଇତା।
ଭାତ ହବ, ଡାଲି ହବ, ଶାଗ ହବ, ଖଟା ହବ, ଖିରି ହବ, ହବ, ଛତୁ ହବ, ପନିର ହବ, ସବୁ ହବ, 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 ହବ।
କଣ ବା? ଆଁ? ମାନେ ତମେ ଗୀତ ଗାଉଛ ନା ଲୋକଙ୍କୁ ଧମକଉଛ?
ମୋର ଭାଇ ତାଳ ନାହିଁ।
ଏଠି ଘରକୁ ଗଲା ବେଳକୁ ଲୁଣ ଟୋପାଏ, ସୋରିଷ ଟୋପାଏ ଦେଇକି ଯିବ, ଛୁଆ ଛାତିରେ ପକେଇବି।
ଭାଇ, ମୋର ତାଳ ନାହିଁ, ଅଛି କେରାଏ ବାଳ। ଖାଲି ବାଳ ହେଲେ ଆପଣ ବଜେଇବେ। Thank you, ବଢିଆ ବଜେଇଲେ। କାରଣ ତାଳ ଗୋଟେ ପଟେ ଗଲେ ମୁଁ ଗୋଟେ ପଟେ ଯାଉଛି, ତଥାପି ମ୍ୟାନେଜ କରି ବଜେଇଛନ୍ତି। ମୋ ତରଫରୁ ଆପଣଙ୍କୁ thank you, thank you.
ଆଁ? ଆଁ? ଇଏ?
ମୁଁ ବର୍ତ୍ତମାନ ଗୋଟାଏ ପ୍ରଶ୍ନ ପଚାରିବି, ଯିଏ କହିପାରିବ।
ନାଇଁ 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 ନାଇଁ, ଲୋକ ଡିମାଣ୍ଡ କଲେଣି ଗୋଟେ କଥା।
ହଁ, ୟେସ୍।
ବାଧ୍ୟ କରିକି ଲୋକ କହୁଛନ୍ତି, ତମେ ସବୁବେଳେ ଏଇ ସବୁ, ତମେ ତ ଲୁଙ୍ଗି ପିନ୍ଧିକି ଆସ, ଆଜି ଏ ଅବସ୍ଥାରେ କାହିଁ ଆଇଛ?
ନାଇଁ।
କାହିଁକି ଆଇଛ ଏ ଅବସ୍ଥାରେ, ଲୋକ ପଚାରୁଛନ୍ତି।
ଆପଣ ମାନେ ଦେଖିଥିବେ, ପ୍ରାୟ ଟାଇମ ମୁଁ ଧୋତି ପିନ୍ଧିକି ଆସେ, କିନ୍ତୁ ଏବେ ଆଉ ଧୋତି ପିନ୍ଧୁ ନାହିଁ। କାହିଁକି? କାରଣ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ପିଲା ଫଟୋ ଉଠେଇବା ପାଇଁ କହିଲା, ମୁଁ ମନା କଲି। ଏଇ ପଟକୁ ଏମିତି କରିକି ପ୍ରୋଗ୍ରାମ କରୁଛି, ସେ ଶଳାଟି ଏଟିଏମ୍ କାଢି ଏମିତି ଜାଗାରେ ଘଷିଦେଲା, ମୁଁ 4 ଦିନ ହବ ବସି ପାରୁନି। ସେଇ ଦିନଠୁ ଆଜ୍ଞା ମୁଁ ଧୋତି ପିନ୍ଧୁ ନାହିଁ।
ମୁଁ କାହିଁ ଲୁଙ୍ଗି ପିନ୍ଧୁନି ମତେ ପଚାରୁନ।
କଣ ପାଇଁ?
ଆଜ୍ଞା, ମୁଁ ଲୁଙ୍ଗି ପିନ୍ଧିକି ସବୁବେଳେ ସବୁ ପ୍ରୋଗ୍ରାମ ଯାଏ। ବାଧ୍ୟ ହେଇକି ଏଠି କାହିଁ ପଡିବ ନା, ଆର ଥରକ ଯୋଉ ପ୍ରୋଗ୍ରାମ ଯାଇଥିଲୁ, ସେ ଜାଗାରେ ଗୋଟେ ଇନସିଡେଣ୍ଟ ଘଟିଛି। ମାନେ ବାପା ମତେ ମନା କଲେ, ସବୁବେଳେ ସନ୍ଧ୍ୟା ବେଳକୁ ମୁଁ ଗୋଟେ ଲୁଙ୍ଗି ଗୁରେଇ ହେଇକି ଆଉଛି। ବାପା ଏବେ ଯାଉଛି, ମୁଁ ପ୍ରୋଗ୍ରାମ ଯାଉଛି ନା ବାଇପାସ୍ ପାଖେ ଠିଆ ହଉଛି, ମାନେ ସମେତ ଏବେ ଯାଉଛି। ମୁଁ ସେଥିପାଇଁ ଲୁଙ୍ଗି ପିନ୍ଧିବା ଛାଡ଼ି ଦେଇଛି। ଆଉ କଣ କହିବି ଆଜ୍ଞା, କଣ କରିବି କହୁନ?
ଇଏ ଗାମୁଛା ବଦଳିକି ଆସିବ ବର୍ତ୍ତମାନ, ନିଆଳି ଛେନା ଦେଖିବ।
ଗାମୁଛା ବଦଳିକି ଆସିବି ନା? ହଁ, ମୁଁ ଯାଉଛି ତାହେଲେ, ଲୁଙ୍ଗି ପିନ୍ଧିକି ଆଉଛି।
ରହିଯା, ମଉସା ଖୁସି ହେଇଗଲେଣି। ମଉସା କଣ କହିବେ ମୁଁ ଜାଣିଗଲିଣି। ମଉସା କହିବେ 501 ଟଙ୍କା ସିଏ ତ ଦେବେ ନିହାତି ଆଜ୍ଞା।
ଏ!
ବାସ୍।
ସେପଟେ ମୁଁ ସେପଟେ, ସେଇଟାକୁ ମୁଁ ଦେଖିବା ପାଇଁ ଖୁସି।
ଆଜ୍ଞା, ନିହାତି।
ଏପଟେ।
ଆପଣ କହିବେ, ତାପରେ ଆମେ କହିବୁ।
Thank you very much.
Yes, very good. ମଉସା କହିବେ, ତାପରେ ଆମେ ଶୁଣିବା। ମଉସା, ଆପଣ କୁହନ୍ତୁ। ମଉସା ଶୋଇପଇଲେ କି?
ମରିଲା ଲୋକ।